୧୩ ଘଂଟାର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ପରେ ବାହାରିଲା ନିଷ୍ପତ୍ତି। ଭାରତ ଓ ଚୀନ ମଧ୍ୟରେ ଏଲଏସିକୁ ନେଇ ଲାଗି ରହିଥିବା ବିବାଦ ପରେ ଅଷ୍ଟ୍ରେଲିଆର ପଦକ୍ଷେପ ଡ୍ରାଗନ ପାଇଁ ଚିନ୍ତାର କାରଣ ପାଲଟିଛି। ସୀମାରେ ଶାନ୍ତି ବଢ଼ାଇବା ପାଇଁ ଭାରତ-ଚୀନ ଆଉ ସୀମାନ୍ତ ଅଞ୍ଚଳରେ ସେନା ସଂଖ୍ୟାକୁ ବର୍ଦ୍ଧିତ କରିବେ ନାହିଁ ବୋଲି ନିଷ୍ପତ୍ତିରେ ରାଜି ହୋଇଛି ଚୀନ। ଏହାଦ୍ୱାରା ଏଲଏସିରେ ଲାଗିଥିବା ଉତ୍ତେଜନା କମ୍ ହେବ ବୋଲି ଅନୁମାନ କରାଯାଉଛି। ତେବେ ଅଷ୍ଟ୍ରେଲିଆ ଓ ଭାରତ ସହ ହାତ ମିଶାଇବା ପରେ ଚୀନ ଏହି ନିଷ୍ପତ୍ତିକୁ ମାନି ନେଇଥିବା ଜଣାପଡୁଛି। ଅଷ୍ଟ୍ରେଲିଆ ଓ ଭାରତୀୟ ନୌସେନା ପୂର୍ବ ଭାରତ ମହାସାଗରରେ ଆଜିଠାରୁ 2 ଦିନିଆ ମିଳିତ ଯୁଦ୍ଧାଭ୍ୟାସ କରିବେ। ଭାରତ ତରଫରୁ ଆଇଏନ୍ଏସ୍ ସହ୍ୟାଦ୍ରି ଓ ଆଇଏନ୍ଏସ୍ କାମରୁପ ଅଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ଅନ୍ୟପଟେ ଅଷ୍ଟ୍ରେଲିଆ ନୌସେନା ତରଫରୁ ଏମ୍ଏଚ୍ଏଏସ୍ ହୋବାର୍ଟକୁ ସାମିଲ କରାଯାଇଛି। ଉଭୟ ସେନା ଜଟିଳ ନୌସୈନିକ ବିଦ୍ୟା, ବିମାନ ବିରୋଧୀ ଡ୍ରିଲ୍ ଓ ହେଲିକପ୍ଟର ଅଭିଯାନ ସହିତ ପୁରା ରେଞ୍ଜରେ ଅବତରଣ କରିବେ। ଗତ ଜୁନ୍ ମାସରୁ ଭାରତ ଚୀନ ଏଲଏସିରେ ସୃଷ୍ଟି ହେଉଥିବା ଉତ୍ତେଜନାମୂଳକ ସ୍ଥିତି ଉପରେ କିପରି କାମ କରିବେ ସେ ନେଇ ଆଲୋଚନା କରୁଥିଲେ। ତେବେ ସୋମବାର ଷଷ୍ଠ ପର୍ଯ୍ୟାୟ ଆଲୋଚନା ପରେ ଭାରତ ସହିତ ହଁରେ ହଁ ଭରିଛି ଚୀନ। ବର୍ତ୍ତମାନ ଲଦାଖର ଏଲଏସିରେ ଫିଙ୍ଗର 4ର ଗୁରୁତ୍ୱପୂର୍ଣ୍ଣ ଘାଟିଗୁଡ଼ିକ ଭାରତୀୟ ସେନା ଆୟତ୍ତରେ ରହିଛି। ଏହା ସହ ସେଠାରେ ସେନା ସୁଦୃଢ଼ ରହିବା ସହ ଅନୁପ୍ରବେଶକାରୀଙ୍କ ଅନୁପ୍ରବେଶକୁ ବିଫଳ କରିଛି। ଏତଦ୍ ବ୍ୟତୀତ ଆଗକୁ ଶୀତଋତୁ ଆସୁଥିବାରୁ ଯୁଦ୍ଧ ସ୍ଥିତିର ମୁକାବିଲା କରିବା ଲାଗି ସେନା ପକ୍ଷରୁ ଅସ୍ତ୍ରଶସ୍ତ୍ର ଓ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। Bureau report, Konark news.